ନମସ୍କାର, ମୋ ପାଇଁ ଆଇନର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ମୋ ପାଇଁ ଆଇନର ଆଜିର ଅଧ୍ୟାୟରେ ଜାଣିବା ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ଆଇନ ସମ୍ପର୍କରେ। ପ୍ରଥମେ ଜାଣିବା ସର୍ବଭାରତୀୟ ମେଡିକାଲ କାଉନସିଲ ତଥା ବୃତ୍ତିଗତ ଆଚରଣ, ବ୍ୟବହାର ଓ ନୈତିକତା ନିୟନ୍ତ୍ରଣ ଆଇନ 2002 ବିଷୟରେ। ଏହି ଆଇନ ଅନୁସାରେ ଜଣେ ଡାକ୍ତରଙ୍କ କର୍ତ୍ତବ୍ୟ ଓ ଦାୟିତ୍ୱ କ'ଣ ରହିବ, ଡାକ୍ତରଙ୍କ ଚରିତ୍ର କେମିତି ହେବା ଆବଶ୍ୟକ, ଚାଲନ୍ତୁ ଜାଣିବା। ଜଣେ ଡାକ୍ତର ଯିଏକି MBBS ବା MBBS ପରେ PG କରିଥିବେ ବା ସମାନ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବେ, ସେମାନେ ସବୁବେଳେ ନିଜ ବୃତ୍ତିର ମର୍ଯ୍ୟାଦା ଓ ସମ୍ମାନ ରକ୍ଷା କରିବା ଉଚିତ। ଡାକ୍ତରୀ ବୃତ୍ତିରେ ପ୍ରଥମ ଏବଂ ପ୍ରଧାନ କାର୍ଯ୍ୟ ହେଲା ମାନବ ସମାଜର ସେବା କରିବା। ଜଣେ ଡାକ୍ତର ସବୁବେଳେ ସୁଚରିତ୍ରବାନ ହୋଇଥିବେ ଏବଂ ରୋଗୀ ସେବା ପାଇଁ ଉତ୍ସାହୀ ହୋଇଥିବା ଆବଶ୍ୟକ। ସେ ସବୁବେଳେ ନମ୍ର, ଧୈର୍ଯ୍ୟବାନ, ତ୍ୱରିତ ସେବା ପ୍ରଦାନ କରିବାକୁ ଆଗ୍ରହୀ ହୋଇ ରହୁଥିବା ନିତ୍ୟାନ୍ତ ଦରକାର। ନିଜ ଜୀବନରେ ସମସ୍ତ କାର୍ଯ୍ୟ ଅପେକ୍ଷା ରୋଗୀ ସେବାକୁ ପ୍ରାଥମିକତା ଦେଉଥିବା ଆବଶ୍ୟକ। ଡାକ୍ତର ବ୍ୟତୀତ ଅନ୍ୟ କାହାକୁ ରୋଗୀ ଚିକିତ୍ସା କରିବାକୁ ଅନୁମତି ଦିଆଯାଇ ନାହିଁ। MBBS ଭିନ୍ନ ଅନ୍ୟ କୌଣସି ଡାକ୍ତରୀ ପାଠ୍ୟକ୍ରମରେ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିଲେ ବି ରୋଗୀ ଚିକିତ୍ସା ପାଇଁ ଅନୁମତି ଦିଆଯାଇପାରିବ ନାହିଁ। ମେଡିକାଲ ରେକର୍ଡ ପରିଚାଳନା କରିବା। ପ୍ରତ୍ୟେକ ଡାକ୍ତର ରୋଗୀ ସେବାର ରେକର୍ଡ ମେଣ୍ଟେନ୍ କରିବା ନିତ୍ୟାନ୍ତ ଆବଶ୍ୟକ। ଚିକିତ୍ସା ଆରମ୍ଭ କରିବା ଦିନଠାରୁ ଜଣେ ଡାକ୍ତର ସର୍ବନିମ୍ନ 3 ବର୍ଷ ଯାଏ ନିଜର ଚିକିତ୍ସାର ରେକର୍ଡ ରଖିବା ଉଚିତ। ଯଦି କୌଣସି ରୋଗୀ କିମ୍ବା ରୋଗୀଙ୍କ ଆଟେଣ୍ଡାଣ୍ଟ ଓ ଆଇନଗତ କର୍ତ୍ତୃପକ୍ଷ କୌଣସି ରୋଗୀଙ୍କ ଚିକିତ୍ସା ବିବରଣୀ ଚାହାନ୍ତି, ତାହେଲେ 72 ଘଣ୍ଟା ମଧ୍ୟରେ ଡାକ୍ତର ଯୋଗାଇ ଦେବା ଉଚିତ। ଉତ୍ତମ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦେବା ଜରୁରୀ। ଡାକ୍ତର ଜଣକ ଭଲ ଭାବରେ ତାଲିମପ୍ରାପ୍ତ ହୋଇଥିବା ଦରକାର। ରୋଗୀ ଚିକିତ୍ସା ବେଳେ ରୋଗ ନିରୂପଣ ଓ ଚିକିତ୍ସା ଇତିହାସ ଖୋଜିବା ବିଧେୟ। ଏହା ସହିତ ନିଜର ଜ୍ଞାନ ମଧ୍ୟ ବଢ଼ାଇବା ଉଚିତ। ପ୍ରେସ୍କ୍ରିପସନରେ ଜେନେରିକ୍ ନାଁ ଲେଖିବା ଉଚିତ। କୌଣସି ଡାକ୍ତର ରୋଗୀଙ୍କୁ ପ୍ରେସ୍କ୍ରିପସନ ଲେଖିବା ବେଳେ ମେଡିସିନର ଜେନେରିକ୍ ନେମ୍ ଲେଖିବା ଉଚିତ। ମେଡିକାଲ ଡିଗ୍ରୀ ଓ ରେଜିଷ୍ଟ୍ରେସନ ନମ୍ବର। ପ୍ରତ୍ୟେକ ଡାକ୍ତର ରାଜ୍ୟ ମେଡିକାଲ କାଉନସିଲ ବା ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ଦ୍ୱାରା ଦିଆଯାଇଥିବା ରେଜିଷ୍ଟ୍ରେସନ ନମ୍ବର ସାଧାରଣରେ ପ୍ରଦର୍ଶନ କରିବା ଆବଶ୍ୟକ। ସେହିପରି ନିଜ ନାଁ ପଛରେ ମେଡିକାଲ ଡିଗ୍ରୀ ସମ୍ପର୍କରେ ଉଲ୍ଲେଖ କରିବା ଉଚିତ। ଚିକିତ୍ସା ପାଇଁ ପାରିଶ୍ରମିକ। ଚିକିତ୍ସା କରିବା ପୂର୍ବରୁ ଜଣେ ଡାକ୍ତର ନିଜର ଫି ସମ୍ପର୍କରେ ଅବଗତ କରାଇବା ଉଚିତ। ଡାକ୍ତରଙ୍କ ଫି ସମସ୍ତଙ୍କ ପାଇଁ ସହଜ ଓ ସୁବିଧା ହୋଇଥିବା ଆବଶ୍ୟକ। ଟଙ୍କା ନାହିଁ ତ ଚିକିତ୍ସା ନାହିଁ ଭଳି ମନୋବୃତ୍ତି ରଖିବା ଅନୁଚିତ। ଆଇନଗତ ବାଧା। ଚିକିତ୍ସା କରିବା କ୍ଷେତ୍ରରେ ଜଣେ ଡାକ୍ତର ଦେଶର ଆଇନକୁ ସମ୍ମାନ ଦେବା ଉଚିତ, ଯେପରିକି NDPS pharmacist act, ଜନ୍ମ ପୂର୍ବରୁ ଲିଙ୍ଗ ନିରୂପଣ, MTP act ଇତ୍ୟାଦିକୁ ମାନିବା ଆବଶ୍ୟକ। ଏହାଛଡ଼ା ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ନୀତି ନିୟମକୁ ବି ଜଣେ ଡାକ୍ତର ମାନିବା ଆବଶ୍ୟକ। ରୋଗୀଙ୍କ ପ୍ରତି ଡାକ୍ତରଙ୍କ କର୍ତ୍ତବ୍ୟ କ'ଣ, ଚାଲନ୍ତୁ ଜାଣିବା। ରୋଗୀଙ୍କ ପ୍ରତି କର୍ତ୍ତବ୍ୟବୋଧ ହେବା ଉଚିତ। ଯଦିଓ ଡାକ୍ତରଙ୍କ ପାଖକୁ ଆସୁଥିବା ସମସ୍ତ ଲୋକଙ୍କୁ ଚିକିତ୍ସା କରିବା ଲାଗି ଜଣେ ଡାକ୍ତର ବାଧ୍ୟ ନୁହନ୍ତି, ତା ସତ୍ତ୍ୱେ ଜଣେ ଅସୁସ୍ଥକୁ ଚିକିତ୍ସା କରିବା ଲାଗି ସଦା ତୟାର ରହିବା ଉଚିତ। ଜଣେ ଡାକ୍ତର କୌଣସି ରୋଗୀଙ୍କୁ ଅନ୍ୟ ଡାକ୍ତରଙ୍କ ପାଖକୁ ଯିବା ଲାଗି ପରାମର୍ଶ ଦେଇପାରନ୍ତି, ହେଲେ ଜରୁରୀ ସ୍ଥିତିରେ ରୋଗୀଙ୍କୁ ଦେଖିବା ଓ ଚିକିତ୍ସା କରିବାକୁ ବାଧ୍ୟ। କୌଣସି ରୋଗୀଙ୍କୁ ଚିକିତ୍ସା ନ କରିବା ଲାଗି ଜଣେ ଡାକ୍ତର ମନ ଇଚ୍ଛା କହିପାରିବେନି। ତେବେ ତାଙ୍କ ଦ୍ୱାରା ଯଦି ସେ ରୋଗର ଚିକିତ୍ସା ସମ୍ଭବ ହେଉନଥାଏ, ତାହେଲେ ଆଉ ଜଣେ ଭଲ ଡାକ୍ତରଙ୍କ ପାଖକୁ ଯିବା ଲାଗି ଡାକ୍ତର ପରାମର୍ଶ ଦେଇପାରନ୍ତି। ଜଣେ ଡାକ୍ତରଙ୍କର ଧୈର୍ଯ୍ୟ ଶକ୍ତି କେମିତି ହେବା ଆବଶ୍ୟକ? ଧୈର୍ଯ୍ୟ ଓ ସହନଶୀଳତା ଜଣେ ଡାକ୍ତରଙ୍କର ବ୍ରତ ହେବା ଉଚିତ। ରୋଗୀ ଦେଖୁଥିବା ଜଣେ ଡାକ୍ତରଙ୍କର ବ୍ୟକ୍ତିଗତ ଜୀବନ ପ୍ରଭାବିତ ହୋଇପାରେ, ହେଲେ ଏହାକୁ ସେ ଧୈର୍ଯ୍ୟର ସହ ସାମ୍ନା କରିବା ଉଚିତ। ଜଣେ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଅଧିକ ବଢ଼େଇ ଚଢ଼େଇ କି କମ୍ କରି କହିବା ଉଚିତ ନୁହେଁ। ରୋଗୀଙ୍କ ସହିତ ଥିବା ଜଣେ ଆଟେଣ୍ଡାଣ୍ଟ କିମ୍ବା ସମ୍ପର୍କୀୟ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବାବଦରେ ଯେପରି ଭଲ ଭାବରେ ଜାଣିପାରିବେ, ସେ ନେଇ ଡାକ୍ତର ଯତ୍ନବାନ ହୋଇ ରହିବା ଉଚିତ। କୌଣସି ପରିସ୍ଥିତିରେ ଯେପରି ଜଣେ ରୋଗୀ ଅବହେଳିତ ନ ହୁଅନ୍ତି, ସେ ନେଇ ଡାକ୍ତର ବା ଚିକିତ୍ସକ ଯତ୍ନବାନ ରହିବା ଆବଶ୍ୟକ। ଜଣେ ଡାକ୍ତର କାହାକୁ ଚିକିତ୍ସା କରିବେ ତାହା ତାଙ୍କ ଉପରେ ନିର୍ଭର କରେ। ମାତ୍ର ଜରୁରୀ ସ୍ଥିତିରେ ଯଦି କେହି ବ୍ୟକ୍ତି ଡାକ୍ତରଙ୍କ ସହଯୋଗ ଆବଶ୍ୟକ କରେ, ସେ କ୍ଷେତ୍ରରେ ଡାକ୍ତର ତାଙ୍କୁ ସହଯୋଗ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ସମୟ ହୋଇଛି ମୋ ପାଇଁ ଆଇନର ଆଜିର ଅଧ୍ୟାୟକୁ ଏଇଠି ରଖିବା। ନମସ୍କାର।